ବହୁ ଚର୍ଚ୍ଚିତ ରାଜେଶ ବାରିକ ହତ୍ୟାକାଣ୍ଡର ପର୍ଦାଫାଶ କରିଛି କଙ୍କଡ଼ାହାଡ଼ ପୋଲିସ। ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କଙ୍କଡ଼ାହାଡ଼ ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସେହି ଥାନା ଅନ୍ତର୍ଗତ ମାଧମୁଣ୍ଡା ଗ୍ରାମର ଗୋବିନ୍ଦ ମହାନ୍ତ ଓ ବାଇଗଣପାଳ ଗ୍ରାମର ସଞ୍ଜୟ ମହାନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମହାନ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଗତ 9 ତାରିଖ ସୋମବାର ଦିନ କାଲବୁଦିଆ ଗ୍ରାମକୁ କେନ୍ଦୁମୁଣ୍ଡା ଗ୍ରାମରୁ ଏକ ବାହାଘର ବରଯାତ୍ରୀ ଭାବେ ଆସି ରାଜେଶ ସାହୁ ଘରକୁ ଫେରିନଥିଲେ। ତା ପରଦିନ ଅର୍ଥାତ୍ 10 ତାରିଖ ମଙ୍ଗଳବାର ଅପରାହ୍ନରେ ଉର୍ବେଙ୍ଗୀରୁ କନ୍ଧରା ରାସ୍ତାର ଉର୍ବେଙ୍ଗୀ ଗ୍ରାମ ନିକଟର ଏକ କଲଭର୍ଟ ନିକଟରେ ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ପରିବାର ଲୋକେ ପାଇଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚି ହତ୍ୟାକାଣ୍ଡଟିକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ। ସେବେଠାରୁ ତଦନ୍ତ ଜାରି ରଖିଥିଲା ପୋଲିସ ଏବଂ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମହାନ୍ତଙ୍କୁ ଗିରଫ କରିଥିବା ବେଳେ ବିଳମ୍ବିତ ରାତ୍ରିରେ ସହଯୋଗୀ ସଞ୍ଜୟ ମହାନ୍ତଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ଜାଣିବାକୁ ପାଇଲା କି ଏହା ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଦ୍ୱୟ। ତେବେ ଯୋଜନାବଦ୍ଧ ଭାବେ ରାଜେଶକୁ ଡକାଇଥିଲେ ଏବଂ ତା ସହ ମଦ ମଧ୍ୟ ପିଇଥିଲେ। ତାପରେ ତାକୁ ଉର୍ବେଙ୍ଗୀରୁ କନ୍ଦରା ନିଛାଟିଆ ରାସ୍ତାକୁ ଡାକି ନେଇଥିଲେ ଏବଂ ସେଠାରେ ଏକ କଲଭର୍ଟ ଉପରେ ବସି ମଦ ପିଇବା ସହ ଏକ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ବିଭତ୍ସ ଭାବରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବ୍ୟାଟ୍କୁ ଜବତ କରିଛି ପୋଲିସ। ତେବେ ଆଜି ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।